ବିଭିନ୍ନ ପ୍ରକାର ଫସଲରେ, ଧାନ ଫସଲ ହେଉ ବା ଅଣଧାନ ଫସଲ, ପନିପରିବା ହେଉ ଅଥବା ଫଳଫୁଲ, ସବୁରେ କୀଟ ଆକ୍ରମଣ ଏକ ପ୍ରମୁଖ ସମସ୍ୟା ଭାବରେ କୃଷକମାନଙ୍କ ସାମ୍ନାରେ ଉଭା ହୁଏ। ସାଧାରଣତଃ ଫସଲରେ କୀଟ ପରିଚାଳନା ପାଇଁ କୀଟନାଶକ ପ୍ରୟୋଗ ଏକ ପ୍ରଥା। କୀଟନାଶକଗୁଡ଼ିକ ବିଷାକ୍ତ ହୋଇଥିବାରୁ ଫସଲକୁ ବିଷ ଦାଉରୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାରର ଥୋପ ଓ ଯନ୍ତାର ବ୍ୟବହାର ଦ୍ୱାରା କୀଟ ପରିଚାଳନା କରାଯାଇପାରୁଛି। ଥୋପ ଓ ଯନ୍ତା ସାହାଯ୍ୟରେ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ଅନିଷ୍ଟକାରୀ କୀଟକୁ ବିଭିନ୍ନ ଥୋପ ସାହାଯ୍ୟରେ ଆକୃଷ୍ଟ କରି ଯନ୍ତାରେ ଧରି ନଷ୍ଟ କରିଦେବା ଏକ ସରଳ ଉପାୟ। ବିଭିନ୍ନ ଥୋପ ଓ ଯନ୍ତାଗୁଡ଼ିକ ମଧ୍ୟରେ ରହିଛି ହଳଦିଆ ଅଠାଯୁକ୍ତ ଯନ୍ତା, ନୀଳ ଅଠାଯୁକ୍ତ ଯନ୍ତା, ଆଲୋକ ଯନ୍ତା, ଫେରୋମନ୍ ଯନ୍ତା ଏବଂ ଫଳମାଛି ଯନ୍ତା। ହଳଦିଆ ଅଠାଯୁକ୍ତ ଯନ୍ତା ସାଧାରଣତଃ ଧାନ, ମୁଗ, ବିରି ଭଳି କିଛି ପ୍ରମୁଖ ଫସଲରେ ମାଟିଆ ଗୁଣ୍ଡି ପୋକ ଏବଂ ଧଳାମାଛି ବହୁଳ ମାତ୍ରାରେ କୃଷକମାନଙ୍କର କ୍ଷତି କରିଥାଏ। ଏହି ଅନିଷ୍ଟକାରୀ କୀଟଗୁଡ଼ିକ ହଳଦିଆ ରଙ୍ଗ ପ୍ରତି ଆକୃଷ୍ଟ ହୋଇଥାନ୍ତି। ହଳଦିଆ ଅଠାଯୁକ୍ତ ଯନ୍ତାଟି ହଳଦିଆ ରଙ୍ଗର ଏବଂ ଏହା କାର୍ଡବୋର୍ଡ ସଦୃଶ କିମ୍ବା ବର୍ଗାକାର ପତାକା ସଦୃଶ ହୋଇଥାଏ। ଏହି ଯନ୍ତାର ଦୁଇ ପାର୍ଶ୍ୱ ଅଠାଯୁକ୍ତ ହୋଇଥାଏ। ଏହି ହଳଦିଆ ଅଠାଯୁକ୍ତ ଯନ୍ତାଗୁଡ଼ିକୁ ଧାନ ଅଥବା ମୁଗ, ବିରି କ୍ଷେତରେ ଟାଙ୍ଗିଦେଲେ ମାଟିଆ ଗୁଣ୍ଡି ପୋକ ଏବଂ ଧଳାମାଛି ହଳଦିଆ ରଙ୍ଗର ଆକର୍ଷଣରେ ଆସି ସେଥିରେ ବସନ୍ତି ଓ ଅଠାରେ ଲାଗିଯାଇ ମରନ୍ତି। ହଳଦିଆ ଅଠାଯୁକ୍ତ ଯନ୍ତାରେ ମାଟିଆ ଗୁଣ୍ଡି ପୋକ ଏବଂ ଧଳା ମାଛିକୁ ସହଜରେ ନିୟନ୍ତ୍ରଣ କରାଯାଇପାରେ।